ଜଗନ୍ନାଥଙ୍କ ଡାକରା, ତାଙ୍କ ପାଖକୁ ଯାଉଛି ମାନେ କିଛି ରୋକିପାରିବେନି। ଗୋଡ଼ ହାତ ଭାଙ୍ଗିଲେ ବି ଯିବି, ବାଡ଼ି ଧରିକି ଚାଲିବି, କିଛି ଅସୁବିଧା ନାହିଁ।
ସଂକଳ୍ପ ଯାତ୍ରା ଆରମ୍ଭରୁ ଏୟାରପୋର୍ଟରେ ପଡ଼ିଗଲେ, ତଥାପି ଉଠିଲେ ଆଉ କର୍ମୀଙ୍କ ସହ ହାତ ବାନ୍ଧିକି ଚାଲିଲେ। ଭକ୍ତ ଦାସ ସଂକଳ୍ପ ଯାତ୍ରାରେ ଚାଲୁଛନ୍ତି, ତାର ସିଧାସଳଖ ଭିଜୁଆଲ ଆପଣ ଦେଖିପାରୁଥିବେ। ସଂକଳ୍ପ ଯାତ୍ରା ଚାଲିଛି ଆଉ ଭକ୍ତ ଦାସଙ୍କ ସହ କଂଗ୍ରେସର ଅନେକ ବିଧାୟକ ବି ସାମିଲ ଅଛନ୍ତି। ଭକ୍ତ ଦାସଙ୍କ ପ୍ରତିକ୍ରିୟା ଦେବା। ସାର୍, ହାତ ଟେକିଛନ୍ତି, ତଥାପି ଜୋଶରେ ଅଛନ୍ତି ଆଉ ଚାଲୁଛନ୍ତି।
ଜଗନ୍ନାଥଙ୍କ ଡାକରା, ଜଗନ୍ନାଥଙ୍କ ଡାକରା, ତାଙ୍କ ପାଖକୁ ଯାଉଛି ମାନେ କିଛି ରୋକିପାରିବେନି। ଗୋଡ଼ ହାତ ଭାଙ୍ଗିଲେ ବି ଯିବି, ଧରିକି ବାଡ଼ି ଧରିକି ଚାଲିବି, କିଛି ଅସୁବିଧା ନାହିଁ।
ହାତ ଠିକ ଅଛି ନା ଭାଙ୍ଗିଛି ସାର୍?
ଉଠେଇ ହଉନି।
ହାତ ଉଠେଇ ହଉନି ଆଉ?
ଉଠେଇ ହଉନି, ଏତିକିରେ ଅଛି।
ପେନ୍ ହଉଛି?
ପେନ୍ ବହୁତ ଅଛି, ମେଡିସିନ ଖାଇଛି, ପେନ୍ କିଲର ଖାଇଛି।
ପେନ୍ କିଲର ଖାଇ ଚାଲୁଛନ୍ତି?
ହଁ।
ଏ ଜୋଶ ଅଛି ଆପଣଙ୍କ ଭିତରେ, ଏତେ ଜୋଶ କୋଉଠୁ ଆସିଲା ସାର୍?
ଜଗନ୍ନାଥ ଅଛନ୍ତି, ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ସିଧା ମିଳୁଛି।
ସାର୍, ସଂକଳ୍ପ ଯାତ୍ରା କେତେ ସଫଳ ହବ ଆପଣଙ୍କୁ ଲାଗୁଛି?
ଆପଣ ନିଜେ ଆସେସ୍ କରନ୍ତୁ, ଆପଣ ନିଜେ ଆଜିର ଉତ୍ସାହ ଦେଖିକି ଆସେସ୍ କରନ୍ତୁ।
ଏ ଉତ୍ସାହ ବହୁତ ଦିନ ହବ ଦେଖିନଥିଲି।
ପୁରୀ ବଡ଼ ଦାଣ୍ଡରେ 10ରୁ 15 ହଜାର ଲୋକ ଚାଲିବେ 20 ତାରିଖ ଦିନ। ବିରାଟ ଜନ ଆନ୍ଦୋଳନ ହେବ।
କଣ ସନ୍ଦେଶ ଯିବ ସାରା ରାଜ୍ୟକୁ ଏ ସଂକଳ୍ପ ଯାତ୍ରା?
ୟେସ୍, କଂଗ୍ରେସ ସତ୍ୟାଗ୍ରହ ଯୋଉଟା ଗାନ୍ଧିଜୀ କରିଥିଲେ, ରାହୁଲ ଗାନ୍ଧିଜୀ କଂଗ୍ରେସ ଜନଙ୍କୁ ନିର୍ଦ୍ଦେଶ ଦେଲେ, ସତ୍ୟାଗ୍ରହ ସବୁ ପରିସ୍ଥିତିକୁ ବଦଳାଇ ପାରିବ। ଏବଂ ଓଡ଼ିଶାରେ ମୁଁ ଚେଷ୍ଟା କରୁଛି, ଆମେ ନିଜକୁ ପରିବର୍ତ୍ତନ କରିବୁ ଏବଂ ସମସ୍ତଙ୍କୁ ପରିବର୍ତ୍ତନ କରିବା ପାଇଁ ଲୋକଙ୍କର ବିଚାରଧାରା ଆମ ପ୍ରତି କେମିତି ଆସ୍ଥା ସୃଷ୍ଟି ହେବ, ସେଥିପାଇଁ ଚେଷ୍ଟା କରିବୁ।
8 ମାସ ହବ ସାର୍, ସୁପ୍ତ ହେଇଯାଇଥିଲା ସବୁ କିଛି ରାଜ୍ୟରେ କଂଗ୍ରେସର, ଶୋଇ ପଡିଥିଲେ କର୍ମୀ।
ଗୋଟେ ଦିନରେ ଜାଗ୍ରତ ହେଲେ।
ଗୋଟେ ଦିନରେ ଜାଗ୍ରତ କହୁଛନ୍ତି। ଭକ୍ତ ଦାସ ଝଡ ନେଇକି ଆସିଲେ, କୋଉ ଝଡ ଆଣିଲେ ଆପଣ?
2 ବର୍ଷରେ କଣ ହବ ବିଚାର କର।
କଣ ହବ ସାର୍ ଓଡିଶାରେ କଂଗ୍ରେସ ନେତା ଫେରିବେ?
ଲୋକଙ୍କର ବିଶ୍ୱାସ ପାଇବୁ, ଆଶୀର୍ବାଦ ପାଇବୁ।
ଭକ୍ତ ବିଶ୍ୱାସ ଫେରେଇ ଆଣିବେ?
ସେଥିପାଇଁ ଚେଷ୍ଟା ହଉଛି।
ଏ ଭଙ୍ଗା ହାତରେ ସାର୍ 3 ଦିନ କେମିତି ପଦଯାତ୍ରା କରିବେ? ଆପଣ ଦେଖନ୍ତୁ, ମୁଭ୍ ସ୍ପ୍ରେ ହଉଛି ଭକ୍ତ ଦାସଙ୍କ ହାତରେ, ମୁଭ୍ ସ୍ପ୍ରେ ହଉଛି, ହାତ ଭାଙ୍ଗିଛି, ହାତ ପେନ୍ ହଉଛି, ତଥାପି ସେ ପଦଯାତ୍ରା କରୁଛନ୍ତି କର୍ମୀଙ୍କ ସହ। ଏଇ ଡହ ଡହ ଖରାରେ, ଏ ଟାଣ ଖରାରେ ଭକ୍ତ ଦାସ ପଦଯାତ୍ରା କରୁଛନ୍ତି। ହାତକୁ ଖଣ୍ଡୁଆ ପାଟରେ ଆପଣ ହାତକୁ ବାନ୍ଧିକି ରଖିଛନ୍ତି।
ଜଗନ୍ନାଥଙ୍କ ନା ଏଇଟା, ଜଗନ୍ନାଥଙ୍କ ନା, ସେ ନେଇକି ଯାଉଛି।
ଆଚ୍ଛା, ସବୁ ମୁହଁ ଫେରେଇଥିବା ନେତା ଫେରିବେ ଦଳକୁ ଭକ୍ତଙ୍କ ଉପରେ ବିଶ୍ୱାସ କରି?
ଆଁ?
ଭକ୍ତଙ୍କ ଉପରେ ବିଶ୍ୱାସ କରିକି ପୁରୁଣା ନେତା ସବୁ ଫେରିବେ?
ମୁଁ ଅନୁରୋଧ କରୁଛି ସେମାନେ ଫେରନ୍ତୁ ବୋଲି। ମୋର ଆଶା, ସେମାନେ ମୋର ବାବଦରେ ଜାଣିଛନ୍ତି। ସେମାନେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ, ପାର୍ଟିର, ନିଜ ପୁରୁଣା ପାର୍ଟିର ସ୍ୱାର୍ଥ ଦୃଷ୍ଟିକୋଣରୁ ଫେରିବେ। ଗାନ୍ଧୀ ପରିବାର ଉପରେ, ଖଡ଼ଗେଜୀଙ୍କ ଉପରେ, ରାହୁଲଜୀଙ୍କ ଉପରେ ବିଶ୍ୱାସ କରିକି ଫେରିବେ।
ସାର୍, କିଛି ନେତା ଆଜି ସାମିଲ ହେଇନାହାନ୍ତି।
ଫେରିବେ, ସବୁ ସାମିଲ ହେବେ।
ତେବେ ଆପଣ ଦେଖୁଛନ୍ତି, ପ୍ରତି ଛକରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। କଳ୍ପନା ଛକରେ ଯୁବ କଂଗ୍ରେସ ପକ୍ଷରୁ ସ୍ୱାଗତ କରାଯାଉଛି ଭକ୍ତ ଦାସକୁ। ପ୍ରତି ଛକରେ ଏଇଭଳି ଆୟୋଜନ ହେଇଛି, ପଦଯାତ୍ରା ଚାଲିଛି, ସଂକଳ୍ପ ଯାତ୍ରା କଂଗ୍ରେସର ଚାଲିଛି। କଂଗ୍ରେସର କିଛି ବିଧାୟକ ସାମିଲ ହେଇଛନ୍ତି, ନେତା କର୍ମୀ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିକି ଏହି ସଂକଳ୍ପ ଯାତ୍ରାରେ ସାମିଲ ହେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ, କନକ ନ୍ୟୁଜ୍।